ଆଜିଠୁ ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଚିବାଳୟରେ ନିଜ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅସ୍ଥାୟୀ ଭାବରେ ରାଜ୍ୟ ଅତିଥି ଭବନରେ ଚାଲିଥିଲା। ଆଜିଠାରୁ ସଚିବାଳୟ ତୃତୀୟ ମହଲାରୁ କାର୍ଯ୍ୟ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ରାଜସ୍ୱ ବିଭାଗର ବାର୍ଷିକ ବୈଠକରେ ଯୋଗଦେବେ। ଏହି କମିଟିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବାବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଅନେକ ମନ୍ତ୍ରୀ, ସାଂସଦ, ସଦସ୍ୟ ରହିଛନ୍ତି। ଏହା ସହିତ କମିଟିରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜସ୍ୱ ସଚିବ ତଥା ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ବୈଠକରେ ବର୍ଷା ଋତୁରେ ସମ୍ଭାବ୍ୟ ବନ୍ୟା, ବାତ୍ୟା ଏବଂ ଅନ୍ୟ ପ୍ରାକୃତିକ ଦୁର୍ବିପାକ ନେଇ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଏହା ସହିତ ଦୁର୍ବଳ ନଦୀବନ୍ଧର ସ୍ଥିତି ଏବଂ ମରାମତି, ରିଲିଫ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବାର ସମ୍ଭାବନା ରହିଛି। ଗତବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକର ବିବରଣୀ ଉପସ୍ଥାପନ କରାଯାଇ ଏହାର ସମୀକ୍ଷା କରାଯିବ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜିଠୁ ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ବିଭାଗ ବୈଠକ ମଧ୍ୟ ରହିଛି। କ'ଣ ସବୁ ଏଜେଣ୍ଡା ରହୁଛି ବୈଠକରେ, କ'ଣ ସବୁ ଆଲୋଚନା କରାଯିବ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି ହେମନ୍ତ?
ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପାଇଁ ପ୍ରସ୍ତୁତିର ଚିତ୍ର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ବାଇକିଆ ଦେଖାଉଛନ୍ତି। ଏଠି ଆମେ ଯେଉଁଭଳି ଭାବରେ ଦେଖୁଛୁ, ଏଠି ସୁରକ୍ଷା ବାହିନୀ ମଧ୍ୟ ପୁରା ପ୍ରସ୍ତୁତି ରହିଛନ୍ତି। ଯଦି ଏଣ୍ଟ୍ରିର ଦୃଶ୍ୟ ଦେଖିବେ, ଏଠାରେ ମୁଖ୍ୟମନ୍ତ୍ରୀଙ୍କର ସବୁ ସୁରକ୍ଷା ପାଇଁ ସବୁ ପ୍ରକାର ପ୍ରସ୍ତୁତ ହୋଇଛି। ଝୋଟି ରହିଛି, welcome ମୁଖ୍ୟମନ୍ତ୍ରୀ କରାଯାଇଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ଧଳ ଆସି ପହଞ୍ଚିଛନ୍ତି। ସେଭଳି ଭାବରେ ଗଣେଶ ରାମ ଖୁଣ୍ଟିଆ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ସିଧାସଳଖ ଗଣେଶ ରାମ ଖୁଣ୍ଟିଆ ଅଛନ୍ତି। ସାର୍, କ'ଣ କହିବେ ଯେଉଁ ଆପଣଙ୍କର ଆଜିର ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ଆଉ ବିପର୍ଯ୍ୟୟ ପରିଚାଳନା ବୈଠକ, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମ ପାଇଁ ଏକ ପବିତ୍ର ଦିନ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଚାମ୍ବର ଶୁଭ ଆରମ୍ଭ କରିବେ। ଆମ ପାଇଁ ଖୁସି ଖବର, ରାଜ୍ୟବାସୀଙ୍କ ମଧ୍ୟ ବଡ଼ ଖୁସି ଖବର।
ତ କହିପାରିବା 22 ଦିନ ପରେ ଚଳଚଞ୍ଚଳ ହେବ ସଚିବାଳୟରେ ବସିଲେ ମୁଖ୍ୟମନ୍ତ୍ରୀ?
ନା, ଆମେ ଯେଉଁମାନେ ବିଭାଗୀୟ ମନ୍ତ୍ରୀମାନେ ଅଲରେଡ଼ି କାମ ଆରମ୍ଭ କରିଦେଇଛନ୍ତି। 2 ଦିନ 3 ଦିନ ପରେ ଶପଥ ପାଠ, 2 ଦିନ 3 ଦିନ ପରେ ସବୁ ପୂଜା ପାଠ ଆରମ୍ଭ କରିଦେଇଛନ୍ତି ଏବଂ ସବୁ ବିଭାଗର କାମ ଆମର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଶୁଭ ହିସାବରେ, ବାସ୍ତୁ ହିସାବରେ।
କ'ଣ ଏଜେଣ୍ଡା କ'ଣ ରହିବ?
ଏଜେଣ୍ଡା ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଏଜେଣ୍ଡା କ'ଣ ରହିବ? 100 ଡେ ଭିତରେ କ'ଣ କ'ଣ ଭଲ କାମ କରିବେ, ଲୋକଙ୍କର ସାଧାରଣ ଲୋକଙ୍କ ସହିତ କେମିତି ଯୋଡ଼ି ହେବେ, କେଉଁ କେଉଁ ଯୋଜନା କରିବେ, ସେଇଟା ହେଉଛି ଏଜେଣ୍ଡା। ଆଉ
ଦେଖୁଥିଲେ ଯେଉଁଭଳି ଭାବରେ କହୁଥିଲେ ସିଧାସଳଖ ଲୋକଙ୍କର ଏଜେଣ୍ଡା ରହିବ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସିଲେ, 22 ଦିନ ପରେ ଆସିଲେ, ସଚିବାଳୟକୁ ଆସିବେ, ଆଉ ସେଇଭଳି ଭାବରେ ଏହା ସହ ଆପଣ ଦେଖୁଛନ୍ତି କି ଗୋଟେ ପ୍ରକାର ସଚିବାଳୟ ଚଳଚଞ୍ଚଳ ହେଉଛି।
ଦେଖନ୍ତୁ, 22 ଦିନ ପରେ ନୁହଁ, ଅଲରେଡ଼ି ତାଙ୍କର ଯେଉଁ ଚାମ୍ବର ଅତିଥି ଭବନରେ ଯେଉଁ ଚାଲିଥିଲା, ଅଫିସ ଚାଲିଥିଲା, 22 ଦିନ ପରେ ନୁହଁ, କାମ ଅଲରେଡ଼ି ରାଜ୍ୟରେ ଆରମ୍ଭ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଲକ୍ଷ ଲକ୍ଷ ଲୋକ ଭେଟୁଛନ୍ତି, ସମସ୍ତେ ଜଣେଇଛନ୍ତି। ଆପଣ ଗ୍ରିଭେନ୍ସ ବିଗତ ଦିନମାନଙ୍କରେ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟର।
ତେଣୁ ଦେଖୁଥିଲେ, ଶେଷରେ ଏହା କହିବି ଯେଉଁ କ'ଣ ସବୁ ଆପଣଙ୍କର ଏକ୍ସପେକ୍ଟେସନ ରହିଛି? ଜନତାଙ୍କ ସରକାର କଥା କୁହାଯାଉଛି, ଜନତାଙ୍କର କଥା ଶୁଣିବ ସରକାର?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାସରୁଟ୍ ଲେଭେଲରୁ ଆସିଛନ୍ତି, ସାଧାରଣ ପରିବାରରୁ ଆସିଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା ଉପରେ ସେ ଜଡ଼ିତ। ଦୀର୍ଘ ଦିନ ପଲିଟିକାଲ ଏକ୍ସପିରିଏନ୍ସ ଅଛି, ଆଡମିନିଷ୍ଟ୍ରେସନ ଏକ୍ସପିରିଏନ୍ସ ଅଛି। ନିଶ୍ଚିତ ଭାବରେ ସାଧାରଣ ଲୋକ ଯେଉଁ ନ୍ୟାୟ ପାଇବା କଥା ନିଶ୍ଚିତ ଭାବରେ ପାଇବେ।
ଦେଖୁଥିଲେ, ପୁଣି ଭିଜୁଆଲ ଦେଖିବାକୁ ଚାହିଁବ। ବାପଟେ ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ସିଧା ସେପଟର ଭିଜୁଆଲ ଦେଖିବାକୁ ଚାହିଁବି ଭିଡ଼ିଓଗ୍ରାଫରଙ୍କୁ। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରୀ ଆସି ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ଏଠି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଗୋକୁଳାନନ୍ଦ ବାବୁ, କ'ଣ ପ୍ରତିକ୍ରିୟା ଦେବେ? ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଆଜି ଲୋକଙ୍କ ପାଇଁ ଯେଉଁ କାମ କରିବାର ଯେଉଁ ସୁଯୋଗ ମିଳିଛି, ଜନସାଧାରଣ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାର ଆଜି ସମସ୍ତ କାର୍ଯ୍ୟକ୍ରମ ଏବେ ତ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଯେଉଁ ମନ୍ତ୍ରାଳୟର ବିଭାଗର ମନ୍ତ୍ରୀମାନେ ଆସିବେ, ମୁଖ୍ୟମନ୍ତ୍ରୀ ବି ଆସିବେ ଏବଂ ସମସ୍ତଙ୍କର ଲୋକଙ୍କର ପାଇଁ ଯେଉଁ କାର୍ଯ୍ୟକ୍ରମ ହେବା କଥା ଆଜି ଆରମ୍ଭ ହେବ।
ଜନତାଙ୍କ ସରକାର ଜନତାଙ୍କ କଥା ଶୁଣିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆମେ ତ ଏଇ ସରକାର ଜନତା ପାଖକୁ ହିଁ ଯାଉଛନ୍ତି। ଆଗରୁ ଲୋକମାନେ ସରକାରଙ୍କୁ ଖୋଜୁଥିଲେ ସରକାର କୋଉଠି ଅଛି, କିନ୍ତୁ ବର୍ତ୍ତମାନ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକଙ୍କର ସୁବିଧା ଅସୁବିଧା, ଯେଉଁ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସମସ୍ତ କାର୍ଯ୍ୟକୁ କରିବା ପାଇଁ ସରକାର ତତ୍ପର ଅଛନ୍ତି।
ନିଶ୍ଚିତ ଏଜେଣ୍ଡା କ'ଣ ରହିବ?
ନିଶ୍ଚିତ ଭାବେ ଲୋକଙ୍କୁ ପ୍ରାଧାନ୍ୟ ଦେବା, ଲୋକଙ୍କର ଯେଉଁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ରହିଛି, ଲୋକଙ୍କର ଯେଉଁ ଅଧିକାର ରହିଛି, ମୌଳିକ ସମସ୍ୟା ରହିଛି, ଆପଣ ସେଇ ସମସ୍ୟାକୁ ସମାଧାନ କରାଯିବ।
ଦେଖୁଥିଲେ ଯେଉଁଭଳି ଭାବରେ ଗୋକୁଳାନନ୍ଦ ମଲ୍ଲିକ ଯେଉଁ ମନ୍ତ୍ରୀ ରହିଛନ୍ତି, ଏଠାରେ ଦେଖନ୍ତୁ ପୁରା ପ୍ରସ୍ତୁତ ରହିଛନ୍ତି। ପ୍ରଶାସନ ଅନୁ ଗର୍ଗ ରହିଛନ୍ତି, ଡେଭଲପମେଣ୍ଟ କମିଶନର, ବରିଷ୍ଠ ପ୍ରଶାସକ ହେମନ୍ତ ଶର୍ମା ମଧ୍ୟ ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀକୁ ଏଠି ଆସି ପହଞ୍ଚିବେ। ପ୍ରଶାସକମାନେ ମଧ୍ୟ ରହିଛନ୍ତି, ପୁରା ସଜେଇ ହେଇକି ରହିଛି। ଏପଟେ ମଧ୍ୟ ବିଶ୍ୱଚରଣ ସେଠୀ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ସଞ୍ଜୟ ସିଂ ଓ ବରିଷ୍ଠ ପ୍ରଶାସକମାନେ ସମସ୍ତେ ରହିଛନ୍ତି।
ବିଲକୁଲ, ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତ ପ୍ରସ୍ତୁତି ରହିଛି। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୃତୀୟ ମହଲାକୁ ପ୍ରବେଶ କରିବେ, ସଚିବାଳୟକୁ ଯିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ welcome ଆମେ ଯେଉଁ ଚିତ୍ର ମଧ୍ୟ ଦେଖିବାକୁ ପାଉଛେ ଏବଂ ସୁନ୍ଦର ଚିତ୍ର ମଧ୍ୟ ଅଙ୍କାଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯାହା ସବୁ ଏଜେଣ୍ଡା ରହୁଛି ସେହି ହିସାବରେ ବୈଠକ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ହେମନ୍ତ ରହିଥିଲେ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।